Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି 4 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଅଛି, ହେଲା। ତ ଚାଲ ଆମେ ସେହି ପରୀକ୍ଷା ପାଇଁ ହିନ୍ଦୀର ଆମର ସବଜେକ୍ଟିଭ ଯେଉଁଟା ରହିଛି, ସବଜେକ୍ଟିଭର ପ୍ରଶ୍ନଟି ଦେଖିନେବା, ହେଲା। ଏ ଭିଡ଼ିଓରେ କେବଳ ତୁମକୁ ପ୍ରଶ୍ନ ଦେଖିବାକୁ ମିଳିବ, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି ପିଲାମାନେ, ହେଲା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ପିଲାମାନେ, ଯେ ଆମେ ଆମର ଯେଉଁ କ୍ଲାସ୍ 10ର କୋଶ୍ଚିନ୍ ଗ୍ରୁପ୍ ରହିଛି, ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍, ସେଠିରେ ତୁମକୁ ସବୁ ସବଜେକ୍ଟର PDF provide କରୁଛୁ, ଯେଉଁଠାରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ଏବଂ ଏଥିରେ ତୁମର ଆକ୍ଚୁଆଲି ପ୍ରାଇସ୍ ରହୁଛି ଏଟାର 200, କିନ୍ତୁ ପ୍ରଥମ 5 ଜଣ ପିଲାଙ୍କ ପାଇଁ ଏହାର ପ୍ରାଇସ୍ ରହିବ ଓନ୍ଲି 99। ତ ପ୍ରଥମ 5 ଜଣ ପିଲା ଯିଏ ବି ଜଏନ୍ କରୁଛନ୍ତି ଆଜି, ସେମାନଙ୍କ ପାଇଁ 99 ପ୍ରାଇସ୍ ରହିବ ଏବଂ ବାକି ସମସ୍ତଙ୍କ ପାଇଁ 200 ଟଙ୍କା ପ୍ରାଇସ୍ କରିଦିଆଯାଇଛି। ତ ଯେଉଁମାନେ ବି ସର୍ବପ୍ରଥମେ 5 ଜଣ ଜଏନ୍ କରୁଛ, ସେମାନେ 99 ଦେଇକି ଜଏନ୍ କରିପାରିବ। ଏଥିପାଇଁ ତୁମେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ତ ଚାଲ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହେଲା। ଦେଖ ପିଲାମାନେ, ଏଥିରେ ତୁମର ରୋଲ୍ ନମ୍ବର ଯେଉଁଟାକି ବୁକଲେଟ୍ରେ ଲେଖିବ, ତା ସହିତ ତୁମର OMR ସିଟ୍ରେ ବି ତୁମକୁ ଲେଖିବାକୁ ପଡ଼ିବ, ହେଲା। ତାପରେ ଦେଖ, ଏଥିରେ ତୁମକୁ କିଛି ନିୟମାବଳୀ ଦିଆଯାଇଛି, ସେ ନିୟମାବଳୀଟିକୁ ପଢ଼ି ନେବ ଯେତେବେଳେ ପରୀକ୍ଷାରେ ଲେଖୁଛ। ତା ପୂର୍ବରୁ କିଛି ସାଧାରଣ ସୂଚନା ତୁମକୁ ଦିଆଯିବ ଯେ ଏହି ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତାରେ ଉଭୟ ଦୀର୍ଘ ଓ ସଂକ୍ଷିପ୍ତମୂଳକ ପ୍ରଶ୍ନ ରହିବ, ବୁଝିହେଲା? ଏଇଟା ସବୁ ତୁମର ପଢ଼ି ନେବ ଟିକେ ଡିଟେଲ୍ସରେ। ତ ଦେଖ, କେମିତି ତୁମର ପ୍ରଶ୍ନ ଆସିବ ଆମେ ଦେଖିନେବା, ହେଲା। ଦେଖ, ଏମିତି ଯେଉଁଟା 5 ମାର୍କର ଦୁଇଟି ପ୍ରଶ୍ନ। ପ୍ରଥମେ ଏଠି କ'ଣ ଲେଖିଛି? "नीचे लिखे प्रश्नों के उत्तर 2-3 वाक्यों में दीजिए।" ତ ଦୁଇ ବା ତିନିଟି ବାକ୍ୟରେ ଆମେ ଦେବା। କ କ'ଣ କହିଛି? "मधुर भाषण किसे कहते हैं?" ଏହା ବିଷୟରେ ଲେଖିପାରିବ। ଅଥବା କିମ୍ବାରେ କ'ଣ କହିଛି? "पंडित चंद्रधर पर अफसर लोग क्यों खुश खुश थे?" ଏଇଟା ବି ଯେଉଁଟା ବି ଗୋଟେ ତୁମକୁ କରିବାକୁ ଅଛି, ହେଲା। ତାପରେ ଦେଖ, ଖରେ ଦେଖ, ଖରେ କ'ଣ କହିଛି? "विवेकानंद का व्यक्तिगत कैसा था, व्यक्तित्व कैसा था अथवा लेखिका का ध्यान आकर्षित करने के लिए गिल्लू क्या करता था?" ତ ଏ ଭିତରେ ଯେଉଁଟା ବି ଗୋଟେ ତୁମେ ଏଠାରେ ଆନ୍ସର୍ ଲେଖିବ, ବୁଝିହେଲା? ତାପରେ ଦେଖ, ଆମର ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ କ'ଣ କହିଛି? ଏଥିରେ କ'ଣ କହିଛି? "नीचे लिखे पंक्तियों का भाव दो या तीन वाक्यों में समझाइए।" ଏଠାରେ ଦେଖ, 5 ମାର୍କର ଦୁଇଟି ପ୍ରଶ୍ନ, ଏଇଟା ବି ଯେଉଁଟା ବି ତୁମକୁ ଏଠାରେ ଦେଖ ଅରରେ ଦେଇଥିବ, ଗୋଟେ କରିବାକୁ ପଡ଼ିବ, ହେଲା। ଏଠାରେ ଦେଇଛି, "साँच बराबर तप नहीं, झूठ बराबर पाप।" ଏଇଟା କରିପାରିବ। କିମ୍ବା ତମେ "रहो ना भूल के कभी मंदात तुच्छ वित्त से, सन्नात जान आपको करो ना गर्व चित्त में।" ତ ଏ ଭିତରୁ ଯେଉଁଟା ବି ଗୋଟେ ଆମେ କରିପାରିବା, ହେଲା। ଏବଂ ଏଇଟାକୁ ତୁମ ଆନ୍ସର୍ କେଉଁଟା ଲେଖିବାକୁ ପଡ଼ିବ? ଏ ଭିତରେ ଲେଖିବାକୁ ପଡ଼ିବ, ହେଲା। ଏ ଭିତରେ ଲେଖିବ, ବୁଝିହେଲା ନା? ତାପରେ ଖରେ କ'ଣ ଦେଇଛି? "सूर श्याम मोही गोधन की सो हो माता तू पूत।" ଏଇଟା କରିପାରିବ। ଅଥବା "संकट में यदि मुस्का ना सके, भय से कातर हो मत रो।" ଏଇଟା ବି ଯେଉଁଟା ବି ଗୋଟେ ତୁମକୁ କରିବାର ଅଛି, ବୁଝିହେଲା? ତାପରେ ଦେଖ, 5 ମାର୍କ ଦୁଇଟା, "किन्हीं पांच वाक्यों का हिंदी में अनुवाद कीजिए।" ଏ ଭିତରେ ଯେକୌଣସି ପାଞ୍ଚଟା ତୁମେ ହିନ୍ଦୀରେ ଅନୁବାଦ କରିବ। ଯେମିତି ପ୍ରଥମ ରହିଛି କ'ଣ? ନୀଳ ଆକାଶ ସବୁବେଳେ ସୁନ୍ଦର ଦିଶେ। ଏଇ ବିଷୟରେ ତୁମେ ଏହାକୁ ହିନ୍ଦୀରେ କ'ଣ ଲେଖନ୍ତି ଲେଖିପାରିବ। କିମ୍ବା ପୃଥିବୀରେ ତିନି ଭାଗ ଜଳ ଓ ଏକ ଭାଗ ସ୍ଥଳ, ଏଇଟା ବି ଲେଖିପାରିବ। ଯେକୌଣସି ପାଞ୍ଚଟା ଲେଖିବ, ହେଲା। ବେଲେ ବେଲେ ସମୁଦ୍ରରେ ଝଡ଼ ଆସେ, କିମ୍ବା ମୁଁ କେବେ ବି ପୁରୀ ଯାଇନାହିଁ, ବିଜୟ ବାବୁ ବିଜୟା ଦଶମୀରେ କଟକ ଯାଇଥିଲେ, କିମ୍ବା କଠିନ ପରିଶ୍ରମ କର, ସଫଳତା ମିଳିବ, ଦରିଦ୍ରମାନଙ୍କ ସେବା ଭଗବାନଙ୍କ ସେବା ଅଟେ, ତୁମେ ନନ୍ଦନକାନନ ଦେଖିଛ କି? ଦେଖ ପିଲାମାନେ, ଏଠାରେ ତୁମର କେତେଟା 1, 2, 3, 4, 5, 6, 7, 8ଟା ଦେଇଛି, ହେଲା। ତ 8ଟା ଭିତରୁ ଯେକୌଣସି ତିନିଟା ତୁମେ କରିପାରିବ। ସେଇଟାକୁ ଏଠାରେ ତୁମର ନମ୍ବରିଂ କରିକି ଲେଖିବ, କ ଲେଖିବ, କ ଲେଖିକି ଯାହା ବି ତୁମର ଉତ୍ତର ଅଛି ସେଇଟା ଏଠାରେ ଲେଖିବ, ହେଲା। ତାପରେ ଦେଖ, ଏଠାରେ କ'ଣ କହିଛି? "निम्नलिखित अनुच्छेद को पढ़कर पूछे गए प्रश्न का उत्तर दीजिए।" ଏଠାରେ ଗୋଟେ ତୁମକୁ ରହିଛି ଅନୁଚ୍ଛେଦ ଗୋଟେ ଦେଇଛି, ତାକୁ ପଢ଼ିକି ତୁମର ପ୍ରଶ୍ନ ଉତ୍ତର ଦେବ, ହେଲା। ତ ଏଠି କ'ଣ କହିଛି? "आम का वृक्ष लगाने पर कालांतर में आम प्राप्त होंगे। बट वृक्ष लगाने पर गहन छाई मिलती है, लेकिन बबूल के बीज उगाएंगे तो कांटे हाथ लगेंगे। बीज के अनुसार पेड़ उगेंगे, इसलिए ज़रूरी है सही बीजारोपण करें। इच्छाएं तो अनंत हैं, अच्छी और बुरी अर्थात सकारात्मक और नकारात्मक दोनों तरह की हैं। इच्छाओं की भूल भुलैया में खोना और इच्छाओं का दास होने की अपेक्षा इच्छाओं की सही चुनाव को योग्यता मनुष्य में होनी चाहिए। इच्छा रहित मनुष्य तो बंजर धरती के समान है।
गलत इच्छाएं जीवन को रेगिस्तान बना देती है, जबकि स्वास्थ्य की इच्छाएं मनुष्य के जीवन को एक हरे भरे उद्यान में परिवर्तित कर देती है। किस इच्छा को चुनना है, यह मनुष्य के व्यक्तित्व पर निर्भर करता है। ବୁଝିହେଲା? ଏଇଟାକୁ ନେଇକି ତୁମେ ଦେଖ, ପ୍ରଶ୍ନର ଉତ୍ତର ଦେବ। ବଟ वृक्ष लगाने से क्या लाभ मिलेगा, ଏଇଟା ଲେଖିପାରିବ। ତ ବଟ वृक्ष लगाने पर क्या लाभ मिलेगा ପିଲାମାନେ? ଏଟା ଲେଖିଛି जो କ'ଣ, बट वृक्ष लगाने पर गहन छाई मिलेगी। ବୁଝିହେଲା? ଏତିକି ଲେଖିବ। इच्छाएं क्या क्या है, କ'ଣ କ'ଣ ଇଚ୍ଛା ଏଠାରେ ପଢ଼ିକି ଲେଖିଦେବ। किसको किसको बंजर धरती माना जाता है, ଏଇଟା ବି ଲେଖିପାରିବ। ତାପରେ गलत इच्छाएं मनुष्य को क्या कर देती है, ଏଇଟା ବି ଉତ୍ତର ଥିଲା ସେଠାରେ, ତୁମମାନେ ଫାଇଣ୍ଡ ଆଉଟ୍ କରିକି ଲେଖିଦେବ। ହେଲା, स्वास्थ्य इच्छाएं क्या कर सकती है, ଏଇଟା ବି ତୁମେ ଲେଖିପାରିବ। ବୁଝିହେଲା? ଯଦି ନ ଆସୁଛି, କମେଣ୍ଟରେ ମୋତେ ନିହାତି ଜଣାଇବ, ଏହାର ଉତ୍ତର ବି ମୁଁ ତୁମକୁ ଜଣାଇଦେବି। ହେଲା, ତାପରେ ଦେଖ, निर्देश अनुसार निम्नलिखित प्रश्न का उत्तर दीजिए। ଏଠାରେ କ'ଣ କହିଛି? रेखांकित शब्द का लिंग बदलकर वाक्य को फिर से लिखिए। ଏଠାରେ धोबी कपड़ा धो रहा है, ଏଠାରେ ତୁମର କ'ଣ ହେବ? धोबन कपड़ा धो रही है। समझ में आ गया? ତାପରେ ଦେଖିବା, रेखांकित शब्द का वचन बदलकर वाक्य को फिर से लिखिए। लड़कियां नाच रही हैं, ତ ଏଠାରେ ବଚନ ବଦଳିବାକୁ କହିଛି। लड़कियां, लड़की नाच रही है ହେବ, ହଁ ନା? ତାପରେ ଦେଖ, चतुर्विशेषण शब्द का प्रयोग से एक सार्थक वाक्य बनाइए। ଏଇଟା ତୁମମାନେ କମେଣ୍ଟ କରିବ, ମୁଁ ଜାଣିନି। ହେଲା, ଯଦି ତୁମମାନଙ୍କୁ ଆନ୍ସର୍ ଦରକାର, ତାହେଲେ ଫାଇଣ୍ଡ ଆଉଟ୍ କରିକି ମୁଁ ଦେଇଦେବି। ତାପରେ जीवन की वरदान स्वतंत्रता है, इस वाक्य को शुद्ध करके लिखिए। ବୁଝିହେଲା? ତାପରେ ଦେଖ, ଭି କ'ଣ କହିଛି? यहाँ अंग्रेज का शासन है, इस वाक्य को भूतकाल में बदलिए। ତ ଏଇଟା ବି କରିବ। ଯଦି ତୁମକୁ ଆସୁନି, ତାହେଲେ କମେଣ୍ଟ କରିକି ଦେବ ମୋତେ କମେଣ୍ଟରେ। ମୁଁ ତୁମକୁ ଏଠାରେ କିଛି ଅତିରିକ୍ତ ପେଜ୍ ଦେଇଛି, ତୁମର ଯଦି କିଛି ରଫ୍ ଫଫ୍ କରିବାର ଅଛି, ତୁମମାନେ କରିପାରିବ। ବୁଝିହେଲା? ସେମିତି ଆଉ ନେକ୍ସଟ କେଉଁ ଭିଡ଼ିଓ ଦରକାର, କେଉଁ ସବଜେକ୍ଟ ଉପରେ, ସେଇଟା କମେଣ୍ଟ କରିବ। ଏବଂ ହଁ, ଆମର ଯେଉଁ special selection question batch join କର ପିଲାମାନେ। ମୁଁ କହି ରଖୁଛି, ଏଥିରେ ତୁମକୁ ଯେଉଁ ପ୍ରଶ୍ନ ଦିଆଯିବ ସେଇଟା ପଡ଼ିବ। କିନ୍ତୁ ତୁମମାନଙ୍କର ଗୋଟେ ପ୍ରଶ୍ନ ସବୁବେଳେ, ସାର୍ କୋଶ୍ଚିନ୍ ରିଏଲ୍ କି, ରିଏଲ୍ କି, ରିଏଲ୍ କି? ଏଇ ପ୍ରଶ୍ନଟା ସତରେ ବହୁତ ଇରିଟେଟିଂ ଲାଗେ। ମୁଁ କହୁଛି ତୁମମାନଙ୍କୁ, କୋଶ୍ଚିନ୍ଟା ପରୀକ୍ଷାରେ ଆସିବ। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେବି, ସେଥିରୁ ତୁମର ପରୀକ୍ଷାରେ ଆସିବ। ହେଲା, ତ ତୁମେ କାହିଁକି ସେଇଥିରେ ରିଏଲ୍ କି ଫେକ୍ କି ତୁମକୁ ଜାଣିବାର ଅଛି? ତୁମକୁ ଏତିକି ଜାଣିବାର ଅଛି, ମୁଁ ଯେଉଁ ପ୍ରଶ୍ନ ଦେବି ସେଇଟା ପରୀକ୍ଷାରେ ଆସିବ ନା ନାହିଁ। ତ ମୁଁ ଯେଉଁ ପ୍ରଶ୍ନ ଦେବି ସେଇଟା ପରୀକ୍ଷାରେ ଆସିବ, ଏତିକି ମୁଁ କହିବି। ଏବଂ ଏଇ ଗ୍ରୁପ୍ରେ ଜଏନ୍ କରିବାକୁ ହେଲେ ପ୍ରଥମ 5 ଜଣ ପିଲାଙ୍କ ପାଇଁ 99 ଟଙ୍କା ରଖାଯାଇଛି। ପ୍ରଥମ ଯେଉଁ 5 ଜଣ ପିଲା ଆଜି ଜଏନ୍ କରିବେ ଏବଂ ଯେଉଁମାନେ ପରେ ଜଏନ୍ କରିବେ, ସେମାନଙ୍କର ପ୍ରାଇସ୍ 200 ଟଙ୍କା ହେବ। ହେଲା, ଏଥିପାଇଁ ତୁମେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା? ଯୋଗାଯୋଗ କରିବ। ଦେଖ, ବେକାରିଆ ଡିସ୍କସନ୍ ପାଇଁ ପ୍ଲିଜ୍ ମେସେଜ୍ କରିବନି। ଯେଉଁମାନଙ୍କୁ ଜଏନ୍ କରିବାର ଥିବ, ସେମାନେ ହିଁ ଯୋଗାଯୋଗ କରିବ। ଆଉ ଗୋଟେ କଥା ରହିଲା ଯେ ତୁମେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନିଅ। ସେଠାରେ ତୁମକୁ ବହୁତ ଗୁଡ଼ିଏ ଅପଡ଼େଟ୍ ଆମେ ଦେଉଛୁ, ଯେଉଁଟାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନେବ ପିଲାମାନେ। ତ ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you,